Hello viewers, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଗତକାଲି କ୍ୟାବିନେଟ୍ ବୈଠକରେ 15ରୁ ଅଧିକ ପ୍ରସ୍ତାବରେ ମୋହର ବାଜିଲା। ତେବେ ସେହି ପ୍ରସ୍ତାବମାନଙ୍କ ମଧ୍ୟରୁ ସରକାରୀ କର୍ମଚାରୀମାନଙ୍କ ପାଇଁ କ'ଣ ଖୁସି ଖବର ଆସିଛି, କ'ଣ କ'ଣ ଘୋଷଣା କରାଯାଇଛି, ତାହା ଗୋଟିଏ ନିହାତି ଭାବରେ ସମସ୍ତଙ୍କର ପ୍ରଶ୍ନ ରହୁଅଛି। ଯେତେ ବି ସରକାରୀ କର୍ମଚାରୀମାନେ ରହିଛନ୍ତି, ଏହି କ୍ୱେଶ୍ଚନଟି ବାରମ୍ବାର କରୁଛନ୍ତି। ତେଣୁ ନିହାତି ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ, ଯେଉଁ ଆର୍ଟିକାଲ ଆପଣଙ୍କର ପ୍ରକାଶ ପାଇଛି, ଏଥିରେ କମ୍ପ୍ଲିଟଲି ଆପଣଙ୍କ ଡିଟେଲରେ ଲେଖା ହେଇଛି ଯେ କ'ଣ କ'ଣ ଆପଣଙ୍କର କେଉଁ କେଉଁ ବିଭାଗର ସରକାରୀ କର୍ମଚାରୀମାନଙ୍କୁ କ'ଣ କ'ଣ ଯେଉଁ ରହିଛି ଏଠାରେ ସୁବିଧା ମିଳୁଅଛି। କରେଣ୍ଟ ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ବସିଲା, ସେଥିରେ କ'ଣ ଆପଣଙ୍କ ଘୋଷଣା କରାଗଲା। ତେଣୁ ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଆହୁରି ଦେଖନ୍ତୁ, ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ ଗୋଟିଏ ବହୁତ ବଡ଼ ଖବର ରହିଛି, ଯାହାକି ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓରେ ଆଗକୁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କାଲିର କ୍ୟାବିନେଟ୍ ବୈଠକ ବସିଥିଲା, ଦେଖନ୍ତୁ, ସେଥିରେ ଆପଣଙ୍କର 15ରୁ ଅଧିକ ପ୍ରସ୍ତାବରେ ମୋହର ଲାଗିଲା। ସେଥିମଧ୍ୟରୁ କିଛି ପ୍ରସ୍ତାବ ଆପଣଙ୍କର ସରକାରୀ କର୍ମଚାରୀଙ୍କ ପ୍ରତି ମଧ୍ୟ ରହିଥିଲା, ଯେଉଁଥିରେ କି ଦେଖନ୍ତୁ ଆପଣଙ୍କର କ୍ୟାଡର ସଂଶୋଧନ କରାଯାଇଛି, କ୍ୟାଡର ପୁନର୍ଗଠନ କରାଯାଇଛି। ଦେଖନ୍ତୁ, ପଦ ସଂଖ୍ୟା ଆପଣଙ୍କର ଯେଉଁ ବନସେବା ବିଭାଗର 76କୁ ବୃଦ୍ଧି କରାଯାଇଛି। ସେହିପରି ଭାବରେ ଆପଣଙ୍କର ସରକାର ଗ୍ରୁପ୍ ଖ, ଯେଉଁଟାକି ଆପଣ ଗ୍ରୁପ୍ ବି, ଗ୍ରୁପ୍ କ, ଗ୍ରୁପ୍ ଏ, ସର୍ବୋଚ୍ଚ ପାହ୍ୟା, ସର୍ବୋଚ୍ଚ ପ୍ରଶାସନିକ ପାହ୍ୟା ଏବଂ ଆପଣଙ୍କର ଏସ୍ ଏଚ୍ ଯେଉଁ ରହିଛି SGS cadre ପୁନର୍ଗଠନ କରିଛନ୍ତି। ଫରେଷ୍ଟ ରେଞ୍ଜର ଓଡ଼ିଶା ବନସେବା ଗ୍ରୁପ୍ ବି କ୍ୟାଡର ପଦ ସଂଖ୍ୟା 551ରୁ 606କୁ ବୃଦ୍ଧି କରାଯାଇଥିବା ବେଳେ ଓଡ଼ିଶା ବନସେବା ଗ୍ରୁପ୍ କ, ଯେଉଁଟାକି ଗ୍ରୁପ୍ ଏ, ଆପଣଙ୍କର 74ରୁ 84 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଓଡ଼ିଶା ବନସେବା ସୁପର ଟାଇମ୍ ସ୍କେଲ୍ ଆପଣଙ୍କ ଦେଖନ୍ତୁ 11ରୁ 18କୁ ବୃଦ୍ଧି କରାଯାଇଛି। ତାପରେ ଦେଖନ୍ତୁ, ଏଇଟା ତ ରହିଲା ଆପଣଙ୍କର ବନ ବିଭାଗ ପାଇଁ, ଯାହାକି ଆପଣଙ୍କୁ ଡିକ୍ଲେୟାର କରାଯାଇଛି। ତାପରେ ଆପଣଙ୍କ ଦେଖନ୍ତୁ, ସେହିପରି ଅବକାରୀ ଅମଲା ସେବା ନିୟମ 2023 ପ୍ରଚଳନ ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ମିଳିଛି। ଏହାଦ୍ୱାରା ଅବକାରୀ ନିର୍ଦ୍ଦେଶାଳୟ ଅଧୀନସ୍ଥ ଜିଲ୍ଲାସ୍ତରୀୟ ଅବକାରୀ ଅମଲା କର୍ମଚାରୀଙ୍କ କ୍ୟାଡର ପରିଚାଳନାରେ ଉନ୍ନତି ଆଣିବା ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇବ। ଅବକାରୀ ବିଭାଗ ଓଡ଼ିଶା ଅବକାରୀ ଅମଲା ସେବାକୁ ଓଡ଼ିଶା ଅମଲା ସେବା ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଓ ତତ୍ ଅଧୀନସ୍ଥ ଜିଲ୍ଲାସ୍ତରୀୟ ଯେଉଁ କାର୍ଯ୍ୟାଳୟ କନିଷ୍ଠ ସହାୟକ, ବରିଷ୍ଠ ସହାୟକ ଏବଂ ଉପବିଭାଗ ଅଧିକାରୀଙ୍କ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମ 2019କୁ ଅଲଗା କରିକି ନୂତନ ନିୟମ ପ୍ରଚଳନ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ଅମଲା ବିଭାଗ, ଯେଉଁଥିରେ କି ଆପଣଙ୍କର କିରାଣୀ ବା କ୍ଲର୍କ ମାନେ ମେନଲି ଆପଣଙ୍କର ଆସୁଛନ୍ତି, ଦେଖନ୍ତୁ, ତାଙ୍କର ଯେଉଁ ରହିଛି ଏଠାରେ ସେବା ନିୟମରେ ଆପଣଙ୍କର କିଛି ସଂଶୋଧନ କରାଯାଇଛି, ଯେଉଁଟାକି ପରବର୍ତ୍ତୀ ସମୟରେ ନୋଟିସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କ'ଣ କ'ଣ ସଂଶୋଧନ କରାଯାଇଛି। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେଥିରେ ଜଣାଇଦେବି କ'ଣ କ'ଣ ସଂଶୋଧନ କରାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଶାରୀରିକ ଦକ୍ଷତା ବିଭିନ୍ନ ପଦବୀ ଗୁଡ଼ିକ ପରୀକ୍ଷା ନିୟମକୁ ଆପଣଙ୍କୁ ଚେଞ୍ଜ କରାଯାଇଛି। ତାପରେ ଦେଖନ୍ତୁ, ଯେଉଁ ଦେଖନ୍ତୁ ଗ୍ରାମୋଦ୍ୟୋଗ ନିୟମାବଳୀ 1956କୁ ସଂଶୋଧନ କରାଯାଇଛି। ଖଦି ଓ ଗ୍ରାମୋଦ୍ୟୋଗରେ ଆପଣଙ୍କର ଅତିରିକ୍ତ 4 ଲକ୍ଷ ଟଙ୍କା ଆପଣଙ୍କର ଏଥିରେ ଉପଯୋଗ କରାଯାଇଛି। ତାପରେ ଦେଖନ୍ତୁ, ସବୁଠାରୁ ଆପଣଙ୍କ ଯେଉଁଟାକି ଖୁସି ଖବର ଯେଉଁ କର୍ମଚାରୀମାନଙ୍କୁ ମିଳିଛି ଏଠାରେ ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର ଗ୍ରାମ ଉନ୍ନୟନ ବିଭାଗର ଗ୍ରାମ ନିର୍ମାଣ ସଂସ୍ଥାରେ ଜିଲ୍ଲାସ୍ତରୀୟ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପଦୋନ୍ନତି ନିମନ୍ତେ ଆପଣଙ୍କୁ ଗୋଟେ ଖୁସି ଖବର ମିଳିଛି, ଯେଉଁଥିରେ କି ଆପଣଙ୍କର ପଦୋନ୍ନତି ପାଇଁ ଏବେ ଆପଣଙ୍କ ସରକାର ଆପଣମାନଙ୍କୁ ନୂଆ ନିୟମ କରିଛନ୍ତି, ଯେଉଁଥିରେ କି ଆପଣଙ୍କ 2023 ନିୟମ ଆପଣଙ୍କର ଲାଗୁ ହୋଇଛି। ତେଣୁ ଗ୍ରାମସ୍ତରୀୟ ଚତୁର୍ଥ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ନିଯୁକ୍ତି ପଦୋନ୍ନତି ପରିଚାଳନା କରିବାରେ ବିଶେଷ ସହାୟକ ଆପଣଙ୍କର ହେବ ବୋଲି କୁହାଯାଇଛି। ତେଣୁ ଯେଉଁ କର୍ମଚାରୀମାନେ ଗ୍ରାମ ଉନ୍ନୟନ ବିଭାଗରେ ଆପଣଙ୍କର ଗ୍ରାମ ନିର୍ମାଣ ସଂସ୍ଥାରେ ଜିଲ୍ଲାସ୍ତରୀୟରେ କାମ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଆପଣମାନଙ୍କୁ ସରକାର ଦେଇଛନ୍ତି, କରେଣ୍ଟ ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା। ତାପରେ ଦେଖନ୍ତୁ, ଆପଣଙ୍କର OPS ଦାବିରେ ଯେଉଁ ରହିଛି 26ରେ ଆନ୍ଦୋଳନ କରାଯିବ। 26 ତାରିଖ ଯେଉଁ ରହିଛି ଦେଖନ୍ତୁ ଆପଣଙ୍କର, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି ଦେଖନ୍ତୁ ଆପଣଙ୍କର ଏଠାରେ ଷ୍ଟ୍ରାଇକ୍ କରାଯିବ। ନୂତନ ପେନ୍ସନ୍ ଯୋଜନା NPS ବାତିଲ ସହିତ ପୁରାଣ ପେନ୍ସନ୍ ଯୋଜନା ବା ପୁରାତନ ପେନ୍ସନ୍ ଯୋଜନା OPSକୁ ପୁନଃ ପ୍ରଚଳନ କରିବାରେ 26ରେ ଭୁବନେଶ୍ୱରରେ ଆନ୍ଦୋଳନ ଡାକରା ଦେଇଛି National Joint Council of Action, NGS ଯେଉଁ ରହିଛି ଦେଖନ୍ତୁ, NJCA ଆପଣଙ୍କର ଓଡ଼ିଶା ଶାଖା। ଏଇଥିରେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ସାମିଲ ହେବେ। ତା ସହିତ ଆପଣଙ୍କର ଦେଖନ୍ତୁ ଯେତେ ବି ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ NPS ଭୁକ୍ତ, ସେମାନେ ସବୁ ସାମିଲ ହେବେ। କେନ୍ଦ୍ର ସରକାର 2004 ମସିହାରେ ରାଜ୍ୟ ଯେଉଁ ରହିଛି ଦେଖନ୍ତୁ ରାଜ୍ୟରେ 2005ରେ ଆଉ କେନ୍ଦ୍ର ସରକାର 2004ରେ ଯେଉଁ ପୁରୁଣା ପେନ୍ସନ୍କୁ ହଟାଇ ନୂଆ ପେନ୍ସନ୍ ଲାଗୁ କରିଛନ୍ତି, ତାହାକୁ ପୁଣି ଥରେ ହଟାଯାଉ ବୋଲି କହୁଛନ୍ତି। ତେଣୁ ଜଣେ ସରକାରୀ କର୍ମଚାରୀ 35-40 ବର୍ଷ କାର୍ଯ୍ୟ କଲା ପରେ ନୂତନ ପେନ୍ସନ୍ ଯୋଜନାରେ 1000 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବ। ଅବସର ପରେ ଏହି ଟଙ୍କା କେଉଁ କାମରେ ଆସିବ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ତରଫରୁ ଆପଣଙ୍କର ଅଭିଯୋଗ କରାଯାଇଛି। ଯଦି ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ନାହିଁ, ତାହେଲେ ବିଧାୟକ ସଂସଦମାନଙ୍କୁ କାହିଁକି ପେନ୍ସନ୍ ଦିଆଯାଉଛି? ନିଶ୍ଚିତ ଭାବରେ ମୁଁ ଏହି କଥା କେତେ ଦିନରୁ ଆପଣମାନଙ୍କୁ କହୁଛି।
ମୁଁ ପାଖାପାଖି ୱାନ୍ ଇୟର୍ ହେଇଗଲା ଆପଣଙ୍କୁ କହୁଛି, ଯଦି କର୍ମଚାରୀମାନେ ଆପଣଙ୍କର ଝାଳ ବୁହାଇକି ଗୋଟେ ଗୋଟେ ଆପଣଙ୍କ ଯେଉଁ ସରକାରୀ କାର୍ଯ୍ୟାନୁଷ୍ଠାନ ବା ଆପଣଙ୍କର ଯେଉଁ ଅଫିସ୍ ରହୁଛି, ତାରେ ଆପଣଙ୍କର ଏସି ଲାଗିନାହିଁ। ପ୍ରାଥମିକ ଶିକ୍ଷକମାନେ ଯେଉଁ ପାଠ ପଢ଼ାଉଛନ୍ତି ବିଦ୍ୟାଳୟ ଗୁଡ଼ିକ, ସେଠି କ'ଣ ଏସି ଲାଗିଛି? ହାଇସ୍କୁଲରେ ମେ ବି ଆପଣଙ୍କୁ ଲାଗିଥାଇପାରେ, କିନ୍ତୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଏସି ନାହିଁ, କିଛି ନାହିଁ। ସେଠି ପିଲା ଶିକ୍ଷକମାନେ ପାଠ ପଢ଼ାଉଛନ୍ତି। ଯେଉଁ ଆପଣଙ୍କର କିଛି ଅଫିସ୍ ରହୁଛି, ଗଭର୍ଣ୍ଣମେଣ୍ଟ ଅଫିସ୍, ସେଥିରେ ମଧ୍ୟ ଏସି ଲାଗିନାହିଁ। ତେଣୁ ଦେଖନ୍ତୁ, ସେଥିରେ ମାନେ ଝାଳ ବୁହାଇକି ପାଠ ପଢ଼ୁଛନ୍ତି। ଘରୁ ସେମାନେ ବାଇକ୍ରେ କିଏ ସାଇକେଲରେ ଯିବା ଆସିବା କରିକି କାମ କରୁଅଛନ୍ତି। ଆଉ ଦେଖନ୍ତୁ, ଚାକିରି କରିସାରିଲା ପରେ କେତେ ଟଙ୍କା ମିଳିବ? 1500 ଟଙ୍କା। 1500 ଟଙ୍କାର ମେ ବି ଏବେ କିଛିଟା ଭ୍ୟାଲୁ ଥାଇପାରେ, କିନ୍ତୁ ଯିଏ ଆପଣଙ୍କର 10 ବର୍ଷ ପରେ ରିଟାୟାର୍ଡ଼ କରିବ, 1500 ଟଙ୍କାର ଭ୍ୟାଲୁ କ'ଣ ରହିବ? ଆପଣଙ୍କର 700 କି 500 ଟଙ୍କା ବି ତା'ର ଭ୍ୟାଲୁ ରହିବ ନାହିଁ। ସେତିକି ପଇସାରେ କ'ଣ ଘର ଚଳାଇବ? ତେଣୁ ନିହାତି ଭାବରେ ଯେଉଁ ରହିଅଛି, ଯଦି ସରକାରୀ କର୍ମଚାରୀଙ୍କୁ ପେନ୍ସନ୍ ଦିଆଯିବ ନାହିଁ, ସରକାର ଭାବୁଛନ୍ତି ଯେ କୌଣସି ମତରେ ଦିଆଯାଇପାରିବ ନାହିଁ, ତାହେଲେ ନେତାମାନଙ୍କର ମଧ୍ୟ ପେନ୍ସନ୍କୁ ବନ୍ଦ କରାଯାଉ। ଆଉ ସେଇ ପଇସାରେ ଯେଉଁ ରହିଛି, ଯେତେ ବି ସରକାରୀ ଅଫିସ୍ ରହୁଅଛି, ସେଥିରେ ଆପଣଙ୍କର ଏସି ସଂଯୋଗ କରାଯାଉ ବା ତାଙ୍କର ଯେଉଁ ରହିଛି ଯେଉଁ କାର୍ଯ୍ୟାଳୟ ଗୁଡ଼ିକରେ ନିଶ୍ଚିତ ଭାବରେ ଆପଣଙ୍କ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଇଏ କରାଯାଉ ବା କର୍ମଚାରୀଙ୍କୁ ଏମିତି ସୁବିଧା ଦିଆଯାଉ ବା ଦରମା ବୃଦ୍ଧି କରାଯାଉ, ଯେହେତୁ ଯେତେବେଳେ କି ସେମାନଙ୍କୁ ରିଟାୟାର ହେବେ, ସେମାନଙ୍କୁ ପେନ୍ସନ୍ ଆଉ କରିବା ପାଇଁ ପଡ଼ିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇଟା ସମସ୍ତ ଯେଉଁ ରହିଛି ଆପଣଙ୍କର କର୍ମଚାରୀମାନଙ୍କ ଦାବି ରହୁଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି ଯିଏକି ଆପଣଙ୍କର ଆପଣ ଯେଉଁ ରହିଛନ୍ତି, ଦେଖନ୍ତୁ, NJCA ସଂସ୍ଥା, ବହୁତ ବଢ଼ିଆ। ଆପଣଙ୍କୁ ଆପ୍ରିସିଏଟ୍ ମୁଁ କରୁଛି ତାଙ୍କର ଏଇ ଯେଉଁ ପ୍ରସ୍ତାବକୁ ଯେ ଯଦି ଶିକ୍ଷକମାନେ ତଥା ଆପଣଙ୍କ କର୍ମଚାରୀମାନେ ପେନ୍ସନ୍ ପାଇବା ନାହିଁ, ନେତାମାନେ ପାଇବା କ'ଣ ପାଇଁ? ସେମାନେ ତ ଏମିତି ପେନ୍ସନ୍ ନ ପାଇକି ବି କୋଟି କୋଟି ଟଙ୍କାର ମାଲିକର ସମ୍ପତ୍ତି ହେଉଛନ୍ତି। କାହିଁ ସେ ପ୍ରଶ୍ନ ତ କେହି ତାଙ୍କୁ ପଚାରୁନାହାନ୍ତି। ତେଣୁ ନିହାତି ଭାବରେ ଆପଣମାନେ ଆପଣଙ୍କ ଷ୍ଟ୍ରାଇକ୍କୁ ଜାରି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।